ଆକାଶରୁ ଅଗ୍ନିବର୍ଷା ହେଉଛି। ପାରଦ 40 ଉପରେ ରହୁଛି। ଆଉ ସେ ଖରାରେ ଛଟପଟ ହେଉଛନ୍ତି ଜନସାଧାରଣ। କୂଅଠୁ ଆରମ୍ଭ କରି ପୋଖରୀ, ନାଳ, ନଈ ସବୁ ଶୁଖିକି ଆଁ କରିଛି। ଆଉ ଗ୍ରୀଷ୍ମ ସମୟରେ ସମସ୍ତେ ଜଳ ପାଇଁ ତୃଷାର୍ତ୍ତ ଅନୁଭବ କରନ୍ତି। ସମସ୍ତଙ୍କ ଗଳା ଶୁଖିଯାଏ, ଖାଲି ମଣିଷ ନୁହନ୍ତି। ଏ ସମୟରେ ପାଣି ଟୋପେ ପାଇଁ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁମାନେ ବି ଛଟପଟ ହୁଅନ୍ତି। ପାଣି ପିଇବା ଆଳରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥାନ୍ତି। ପାଣି ପାଇଁ ଜଙ୍ଗଲ ଛାଡ଼ି କିଙ୍ଗ କୋବ୍ରା ସାପଟି ଏକ ଘଞ୍ଚ ବସ୍ତିରେ ପାଣି ପିଇବାକୁ ଆସିଥିବାର ଦୃଶ୍ୟ ବହୁତ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ସାପଟିକୁ ଦେଖି ବସ୍ତି ଲୋକେ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଜଳସନ୍ଧାନରେ କୋବ୍ରା ଘଞ୍ଚ ବସ୍ତିରେ ପହଞ୍ଚିଥିବା ବେଳେ ଉଦ୍ଧାରକାରୀ ଦଳ ଏକ ମାଛ ଧରିବା ପାଇଁ ସାପକୁ ଧରିଥିଲା। ଜାଲରେ ଫସି ରହିଥିବା ସାପଟି ଏକ ସାଧାରଣ ସାପ ନୁହେଁ, ବରଂ ଏକ ବିପଜ୍ଜନକ ରାଜା କୋବ୍ରା। ଏହାର ବିଷର ଏକ ବୁନ୍ଦା ମଣିଷକୁ ମାରିପାରେ। ଏ ସାପକୁ ଉଦ୍ଧାର କରାଯାଇଛି। ଏହାପରେ କୋବ୍ରାଙ୍କ ପାଟି କଞ୍ଚା ସାହାଯ୍ୟରେ ଅତି ଯତ୍ନର ସହିତ ସାପର କୌଣସି କ୍ଷତି ନକରି ଶରୀରରେ ଆବୃତ ଜାଲକୁ କାଟି ଦିଆଯାଇଥିଲା। ସେ ସାପର ପାଟି ନିକଟରେ ପାଣି ବୋତଲ ନେବା ମାତ୍ରେ ସାପଟି କେବଳ ଏହି ପାଣି ପାଇଁ ଆଶା କରୁଥିବା ପରି ପାଟି ଖୋଲିଲା। ପାଣି ସେଠାରେ ପହଞ୍ଚିବା ମାତ୍ରେ ସାପ ଶାନ୍ତ ହୋଇଗଲା। ନିରାପତ୍ତା ଦୃଷ୍ଟିକୋଣରୁ ସାପକୁ ପାଣି ପିଇବା ପରେ ତୁରନ୍ତ ବାକ୍ସରେ ରଖାଯାଇଥିଲା। ବାକ୍ସ ଭିତରେ ଯିବାର ଦୃଶ୍ୟ ମଧ୍ୟ ଭିଡିଓରେ ଦେଖାଯାଉଛି। ରିପୋର୍ଟ, ସତ୍ୟ ସନ୍ଧାନ।